5T ସ୍କୁଲରୁ ପ୍ଲାଷ୍ଟର ଖସି ଶିକ୍ଷୟିତ୍ରୀ ଆହତ। ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ଶିକ୍ଷୟିତ୍ରୀଙ୍କ ମୁଣ୍ଡ ଫାଟିଯାଇଛି। କୋଣାର୍କ ଅସ୍ତରଙ୍ଗ ବ୍ଲକ ତାଳଦା ଏଡ଼ବାଙ୍କ ପଢ଼ିଆରୀ ହାଇସ୍କୁଲରେ ଏ ଘଟଣା ଘଟିଛି। ଆହତ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବାଲିକୁଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। 5T ସ୍କୁଲର ପ୍ଲାଷ୍ଟର ଖସି ଶିକ୍ଷୟିତ୍ରୀ ଆହତ। ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ଶିକ୍ଷୟିତ୍ରୀଙ୍କ ମୁଣ୍ଡ ଫାଟିଯାଇଛି। କୋଣାର୍କ ଅସ୍ତରଙ୍ଗ ବ୍ଲକ ତାଳଦା ଏଡ଼ବାଙ୍କ ପଢ଼ିଆରୀ ହାଇସ୍କୁଲର ଏ ଘଟଣା। ଆହତ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବାଲିକୁଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କୋଣାର୍କ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଶିକ୍ଷୟିତ୍ରୀଙ୍କର ଅବସ୍ଥା ଏବେ କେମିତି ଅଛି ଏବଂ ଇଏ କଣ ପୁରୁଣା ବିଲ୍ଡିଂ ଯୋଉଥିପାଇଁ ଛାତରୁ ପ୍ଲାଷ୍ଟର ଖସିଲା ନା କଣ?
ନିଶ୍ଚିତ ଭାବେ ପୂଜା, ଗୋଟେ ଅଜବ ଚିତ୍ର ବର୍ତ୍ତମାନ ଦେଖାଯାଉଛି 5T school ମାନଙ୍କରେ। କାରଣ ଆମେ ଅତୀତରେ ଅସ୍ତରଙ୍ଗ ବ୍ଲକର ଯେମିତିକି ଦୁଇ ତିନୋଟି ସ୍କୁଲ 5T school ଦେଖେଇଥିଲୁ ଏବଂ ବଳଙ୍ଗାରେ ଯେଭଳି ଭାବେ ଏବେ ନିକଟରେ ସିଲିଂ ଖସିଥିଲା ଏବଂ ଅସ୍ତରଙ୍ଗର 5T ସ୍କୁଲର ପାଚେରୀ ଭାଙ୍ଗିବା ଘଟଣା, ଏ ସମସ୍ତ ଘଟଣାକୁ ଦେଖିଲେ, ଆଜିର ଘଟଣାକୁ ଦେଖିଲେ ଜଣାପଡୁଛି ଯେ ପ୍ରକୃତ ବାସ୍ତବ ସ୍ଥିତି ରାଜ୍ୟରେ 5T school ମାନଙ୍କର ବାସ୍ତବ ଚିତ୍ର ଏଥିରୁ ଅନୁମାନ କରିହେଉଛି ବା ଅନୁମେୟ କରିହେଉଛି। କାରଣ ଆଜି ଯେତେବେଳେ ଶିକ୍ଷକ ମାନେ ସମସ୍ତେ କମନ ରୁମରେ ବସିଥିଲେ, ସେଇ ହଠାତ୍ ଛାତର ସିଲିଂରୁ ପ୍ଲାଷ୍ଟର ଖସିଥିଲା ଏବଂ ବଡ ବଡ ଖଣ୍ଡ ପ୍ଲାଷ୍ଟର ଯେତେବେଳେ ସିମେଣ୍ଟ ଖଣ୍ଡ ଯେତେବେଳେ ତଳୁ ଖସିଥିଲା ଏବଂ ହଠାତ୍ ଯୋଉ ଶିକ୍ଷୟିତ୍ରୀ ଯୋଉ ଗୁରୁତର ଅବସ୍ଥାରେ ତାଙ୍କୁ ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି, ସେ ହେଉଛନ୍ତି ଜଣେ ଆର୍ଟ ଟିଚର ପ୍ରିୟଦର୍ଶିନୀ ସେନାପତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତା ସହିତ ଯାହା ଆମକୁ ଏବେ ସୂଚନା ଆସୁଛି, ତାଙ୍କୁ ଭୁବନେଶ୍ୱର ମଧ୍ୟ ବାଲିକୁଦାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିବାର ଯାହା ଏକ ସୂଚନା ଆସୁଛି, ଯାହା ସେ ହଠାତ୍ ଏବଂ ତା ସହିତ ଯୋଉ ସହକାରୀ ଶିକ୍ଷକ ମାନେ ଥିଲେ, ତ୍ରିଲୋଚନ ବେହେରା କୁହନ୍ତୁ, ଦୈତାରୀ ନାୟକ କୁହନ୍ତୁ, ଆଉ ଦୁଇ ଜଣ ସହକାରୀ ଶିକ୍ଷକ, ସେମାନଙ୍କର ହାତରେ ମଧ୍ୟ ଆଘାତ ଲାଗିଛି। କାରଣ ହଠାତ୍ ଯେତେବେଳେ ଏଭଳି ଏକ ଅଭାବନୀୟ ପରିସ୍ଥିତି, କାରଣ ତାଳଦା ଗୋଟେ ଦ୍ୱୀପାଞ୍ଚଳ, ପୁରୀ ଜିଲ୍ଲାର ଏକ ଦ୍ୱୀପାଞ୍ଚଳ ଏବଂ ପୁରୀ ଜିଲ୍ଲାର ଦ୍ୱୀପାଞ୍ଚଳ ଯିଏକି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଏହି ତାଳଦା ପଢିଆରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠି ଗୋଟେ ପୁରୁଣା ସ୍କୁଲକୁ ସେମାନେ 5T ର ରୂପାନ୍ତରଣ କରାଯାଇଥିଲା ଏବଂ ଏହି ଅବସ୍ଥାରେ ଯେତେବେଳେ ସ୍କୁଲର
ରୂପାନ୍ତରଣରେ ତ ପୁରା ସ୍କୁଲର ଚିତ୍ର ବଦଳି ଯାଉଛି, ବ୍ୟାପକ ମରାମତି କରାଯାଉଛି, ନୂଆ ବିଲ୍ଡିଂ ବି ତିଆରି ହେଉଛି, କିନ୍ତୁ ଇଏ ରୂପାନ୍ତରଣ ପରେ ବି କେମିତି ଏ ପ୍ଲାଷ୍ଟର ଖସିଗଲା?